ସାର୍, ମୋ ଲାଇଫ୍ରେ ସେମ୍ ପ୍ରୋବ୍ଲେମ୍। ଆମର ଲଭ୍ ମ୍ୟାରେଜ୍ ହେଇଛି, ମ୍ୟାରେଜ୍ର ବର୍ଷେ ହେଇଛି, ସେ ମୋତେ ଆଭଏଡ଼ କରୁଛନ୍ତି, କଥା ହେବାକୁ ଚାହୁଁନାହାନ୍ତି। ମୁଁ ଫୋନ୍ କଲେ ବିରକ୍ତ ହେଉଛନ୍ତି, କିନ୍ତୁ ତାଙ୍କ ସହ କଥା ନହେଲେ ରହିପାରୁନି। ସେ ମୋତେ ଟିକେ ଟିକେରେ ଗାଳି ଦେଉଛନ୍ତି। ମୁଁ ବହୁତ ଟେନସନ୍ରେ ଅଛି। ମୁଁ ବି ତାକୁ ଛାଡ଼ି ବଞ୍ଚି ପାରିବି ନାହିଁ। ଦେଖନ୍ତୁ, ଏଇଟା ମୋତେ କହିଛନ୍ତି ସଙ୍ଗୀତା ସାହୁ ଭଉଣୀ। ମୁଁ କହିବି, ଏମିତି ପ୍ରୋବ୍ଲେମ୍ ହୁଏ ତ ବହୁତ ଲୋକମାନଙ୍କର, ବହୁତ ଭାଇ ଭଉଣୀମାନଙ୍କର ବି ସେମ୍ ପ୍ରୋବ୍ଲେମ୍ ହେଉଛି। ଆମେ ଯେତେବେଳେ ଗୋଟେ ମଣିଷ ମ୍ୟାରେଜ୍ କରୁଛନ୍ତି ନା, ମ୍ୟାରେଜ୍ ପରେ ତାଙ୍କୁ କ'ଣ ହୁଏ, ଗୋଟେ ବ୍ରେକ୍ ଆସିଯାଏ ଜୀବନରେ। ସିଏ ଗୋଟେ ହଠାତ୍ ଡିସିସନ୍ ନେଲା ବେଳକୁ ତାଙ୍କୁ ବସିକି ଭାବିବାକୁ ପଡ଼େ ଯେ ଏମିତି କରିବି କି କରିବିନି। ତ ଆଜିର ଏଇ କ୍ୱେଶ୍ଚନଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ଆଜି ଯାହା ଜାଣିପାରୁଛି। କାହିଁକିନା ଆମେ ସବୁବେଳେ, ମୁଁ ଯେତେ ସବୁ ଭିଡ଼ିଓ ବି ବନେଇଛି, ପ୍ରାୟ ସମସ୍ତଙ୍କୁ ମୁଁ କହିଛି, ଯଦି ଆପଣଙ୍କ ସହିତ କିଛି ଭୁଲ ହେଉଛି, ଭୁଲ ଅପୋଜ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ କିଏ ଆଭଏଡ଼ କରୁଛି, ତ ଆପଣ ତାଙ୍କୁ ବି ଆଭଏଡ଼ କରନ୍ତୁ। କିନ୍ତୁ ସେଇ ଜାଗାରେ ହୁଏ ତ ମଣିଷ କିଛି କିଛି ବଡ଼ ଭୁଲ ବି କରିଦେଇ ପାରନ୍ତି, ଯେଉଁମାନେ ମ୍ୟାରେଜ୍ କରିଦିଏ। ମେନ୍ କରି ତ ଝିଅ ପିଲାମାନଙ୍କ ପାଇଁ ମୁଁ କହିବି। ଆଉ ସିଏ ଯଦି ଜେନୁଇନ୍ ଥାଇକି ତାଙ୍କ ସହିତ ଯଦି କିଛି ଏମିତି ଭୁଲ ହୁଏ, ଆଭଏଡ଼ କରୁଥାଏ, ତାଙ୍କୁ ଯଦି ଏମିତି ଅପୋଜ ହେଉଥାଏ ତାଙ୍କ ଲାଇଫ୍ରେ, ତ ତାଙ୍କୁ କ'ଣ କରିବା ଦରକାର? ଏମିତି ବହୁତ ପ୍ରକାର କ୍ୱେଶ୍ଚନ୍ ମୋତେ ପଡ଼ିଛି ଆଉ ସମସ୍ତଙ୍କର ମୁଁ ଗୋଟେ ଗୋଟେ ଆନ୍ସର୍ ଆଜି ଦେବି। ବଟ୍ ଏଇ ଭଉଣୀ ସଙ୍ଗୀତାର କଥା ମୁଁ ଆଜି କ୍ଲିୟର ବୁଝେଇବି। ଦେଖନ୍ତୁ, ଯେତେବେଳେ ଲାଇଫ୍ରେ ଆମେ ବାପା ହଉ, ମା ହଉ, ଯେଉଁ ଯେତେ ବଡ଼ ବି ରିଲେସନ୍ ହଉ, ମନେ ରଖିବେ, ଏଇ ପୃଥିବୀରେ ଭଉଣୀ ସବୁଠୁ ବଡ଼ ରିଲେସନ୍ ନିଜ ସହିତ ନିଜର। ଆମ ମଣିଷ ଆମେ ଯଦି ଖରାପ ହେଉଛୁ, ଭଲ ହେଉଛୁ, ସବୁବେଳେ ମୁଁ କୁହେ, ଯାହା ବି ହେଉଛୁ ସେଟା ଆମ ନାଁରେ ହିଁ ହେଉଛି। ଆଜି ଆପଣ ଥିଲେ ବୋଲି ଆପଣ ମ୍ୟାରେଜ୍ ହେଇଛି, ଆପଣ ନଥିଲେ ଆପଣ ମ୍ୟାରେଜ୍ ବି ହେଇନଥାନ୍ତା। ଆଜି ଖରାପ ହେଇଛନ୍ତି, ଆପଣ ଅଛନ୍ତି ବୋଲି ଖରାପ ଅଛନ୍ତି। ତ କହିବା କଥାଟା ହେଲା, ଆମେ କିନ୍ତୁ ଆମ ରିଲେସନରେ କେଉଁଠି ନା କେଉଁଠି ଆମ କାହା ପାଇଁ ଆମେ ବଞ୍ଚିଛୁ, ଏଇଟା ସତ କଥା। ଯେତେବେଳେ ଆପଣ ମ୍ୟାରେଜ୍ ହେଇଯାଉଛି, କାହା ଆଶାରେ ଆପଣ ଆସିକି ତା ଘରେ ରହୁଛନ୍ତି, ତାଙ୍କ ପାଖରେ ରହୁଛନ୍ତି। କିନ୍ତୁ ଆମେ ଯେଉଁ ଚାହୁଁଛୁ, ତାର ମାନେ ନୁହଁ ଯେ ଆମ ଚାହିଦା ହିସାବରେ ସମସ୍ତଙ୍କର ସବୁ ଜିନିଷ ମିଳିଯାଏ। ଆମେ ଯଦି ଏଠି ଭାଗ୍ୟର ଦୋଷ ଦେଇକି ବି ବସିଥିବା, ତ ବି ଲାଇଫ୍ରେ ପ୍ରୋବ୍ଲେମ୍ କ'ଣ? ଜୀବନଟା ସାରା ଆପଣ କାନ୍ଦିବେ, ଜୀବନଟା ସାରା ଆପଣଙ୍କୁ ଲାଗିବ ମୁଁ ବଞ୍ଚିବି କ'ଣ ପାଇଁ ଖାଲି ଖାଲି, ଏମିତି ଲାଇଫ୍ରେ ବଞ୍ଚିଲେ ଲାଭ କ'ଣ? ଆଉ ଏମିତି ମଣିଷ ନିରାଶାରେ ବଞ୍ଚିବା, ତା ଲାଇଫ୍ର କିଛି ଭ୍ୟାଲୁ ନଥାଏ। ସିଏ ଗୋଟେ ପ୍ରକାର ହେଲା ମରିବା ମଣିଷ କୁହାଯାଏ, ମରିବା ଗଛ କୁହାଯାଏ, ଯିଏକି ବଞ୍ଚେ, ଭିତରୁ ହସିପାରେ ନାହିଁ। ତ ଆମକୁ ଏଠି ବୁଝିବା ଦରକାର, ଯଦି ଆମକୁ ଜଣେ ଆଭଏଡ଼ କରୁଛି, ଯେତେ ବଡ଼ ବି କ୍ଲୋଜ୍ ଲୋକ ହଉ, ଯେତେ ବଡ଼ ବି କ୍ଲୋଜ୍ ଲୋକ ହଉ, ଆପଣ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଆପଣଙ୍କର ହଜବେଣ୍ଡ ହଉ, ଆପଣଙ୍କ ଗର୍ଲଫ୍ରେଣ୍ଡ ହଉ, ଆପଣ ବୟଫ୍ରେଣ୍ଡ ହଉ, ଆପଣଙ୍କ ଯିଏ ବି ହଉ, ଆପଣ ଅପ୍ ଟୁ ସେତେ ଯାଏ ଦେଖନ୍ତୁ ଯେ ମୋର ରେସ୍ପେକ୍ଟ ମୋତେ ସେତିକି ପର୍ଯ୍ୟନ୍ତ ମିଳୁଛି ନା ନାହିଁ। ସବୁ ଗୋଟେ ମଣିଷର ନା ଗୋଟେ ଲିମିଟ୍ ଥାଏ, ଏଭ୍ରିଥିଙ୍ଗ, ସବୁ ଜିନିଷର ଲିମିଟ୍ ଥାଏ। ଯେତେବେଳେ ଆପଣ ଦେଖୁଛନ୍ତି ଆପଣ ଲିମିଟ୍ କ୍ରସ୍ ହେଇଯାଉଛି, ତାଙ୍କୁ ଚେଷ୍ଟା ବହୁତ କରୁଛନ୍ତି, ଆପଣ ଜେନୁଇନ୍ ଥାଇକି ଆପଣ ଚାହୁଁଛନ୍ତି ତାଙ୍କୁ ସେମିତି ଖୁସି, ସିଏ ଯେମିତି ଖୁସିର କଥା ହଉ। ଆଟଲିଷ୍ଟ ଆପଣ ଯେଉଁ କ୍ୱେଶ୍ଚନ୍ କରୁଛନ୍ତି, ଏଇଠି ଆପଣ କିଛି ଟଙ୍କା ପଇସା ଚାହୁଁନାହାନ୍ତି, ଗୋଟେ ଭଲ ପାଇବାଟା ଚାହୁଁଛନ୍ତି, ଗୋଟେ ସ୍ନେହ ଚାହୁଁଛନ୍ତି। ବଟ୍ ଏଇଠି ଯଦି ଆପଣଙ୍କର କ୍ରସ୍ ହେଇଯାଉଛି, ଆପଣ ସେ ଯଦି ଭ୍ୟାଲୁ ନ ଦେଉଛି, ତ ସେତେବେଳେ କିନ୍ତୁ ଆପଣ ସେଇ ଜାଗାରେ ଛିଡ଼ା ହେବାକୁ ନିହାତି ଦରକାର। ସେଇଠି କ୍ୱେଶ୍ଚନ୍ ଆଣିବା ଦରକାର ଗ୍ୟାରେଣ୍ଟି, ଆର କାରଣଟା କ'ଣ? ତାଙ୍କୁ ଥରେ ବସାନ୍ତୁ। ଡରିବାର ନାହିଁ କେବେ ବି, ଲାଇଫ୍ରେ କେବେ ବି ଡରିବେ ନାହିଁ। ଆପଣଙ୍କ ସହିତ ଭୁଲ ହେଉଛି ମାନେ ଆପଣଙ୍କୁ ଗ୍ୟାରେଣ୍ଟି ଅପୋଜ କରିବା ଦରକାର। ଆଉ ସେ ଅପୋଜରେ ଆପଣ ଯାହା ସହିତ ହେଇଯାଉଛି, ଆପଣଙ୍କର ପାର୍ଟନର ସହିତ, ଆପଣ ହଜବେଣ୍ଡ ସହିତ, ତାଙ୍କୁ ଡାକିକି ଥରେ ଫାଇନାଲି ପଚାରନ୍ତୁ ତାର ପ୍ରୋବ୍ଲେମଟା କ'ଣ। କାହିଁକିନା ଲାଇଫ୍ରେ ଅଲଗା ଜଣେ ବଞ୍ଚିଯିବ ଏମିତି ଠିକ୍ ଅଛି, କିନ୍ତୁ ଆପଣ ବଞ୍ଚିବା ବହୁତ କଷ୍ଟ ହେଇଯିବ। ଗୋଟେ ଝିଅ ପିଲା ବଞ୍ଚିବା ବହୁତ କଷ୍ଟ ହେବ କି ଗୋଟେ ପୁଅ ପିଲା ବି ବଞ୍ଚିବା ବହୁତ କଷ୍ଟ ହେବ। ତ ଆମକୁ ନିହାତି ସେଇ ମୋମେଣ୍ଟରେ ଦୁଇ ଜଣ ଗୋଟେ ଜାଗାରେ ବସିକି ଫାଇନାଲ୍ ଡିସିସନ୍ କରିବା କଥା ଯେ ଆପଣ ଚାହୁଁଛନ୍ତି କ'ଣ, ତମେ ଚାହୁଁଛ କ'ଣ, ମୋ ଜୀବନଟା ଏମିତି ଚାଲିବ ନା ଏଇଠି କ୍ଲୋଜ୍ କରିବ? ଲାଇଫ୍ରେ ମୁଁ ବାର ବାର କହିଛି, ଏମିତି କେବେ ବି ଲାଇଫ୍ ଚାଲିପାରିବ ନାହିଁ। ଯଦି ଏମିତି ଅଧା ଖଣ୍ଡିଆ ହେଇକି ଲାଇଫ୍ ଚାଲିବ, ତ ଆପଣଙ୍କ ଲାଇଫ୍ଟା ଶେଷ ହେଇଯିବ। ଆହୁରି ଏଜ୍ ବହୁତ ଦିନ ପଡ଼ିଛି। ଆଜି ହୁଏତ ମେସେଜ୍ କରିପାରୁଛନ୍ତି, ସମୟ ଆସିବ କେବେ ମେସେଜ୍ ବି କରିପାରିବ ନାହିଁ। ପ୍ରୋବ୍ଲେମଟା କ'ଣ? ଯଦି ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇପାରୁଛି, ତ ଏବେ ସେଇ ଯାହା ପ୍ରୋବ୍ଲେମ୍ ତା ଭିତରେ ଅଛି, ସେଟା କ୍ଲୋଜ୍ କରିକି ରିଲେସନ୍କୁ ଗୁଡ୍ କରି ଆଗକୁ ବଢ଼ନ୍ତୁ। ନହେଲେ ରିଲେସନ୍କୁ ଆଗକୁ ବନ୍ଦ କରିବା ନିହାତି ଦରକାର, ନହେଲେ ଏଇ ରିଲେସନ୍ ଗ୍ୟାରେଣ୍ଟି ଖରାପ ହେବ। ନେକ୍ସଟ ଆମେ କ୍ୱେଶ୍ଚନ୍ ଆନ୍ସର୍ ଦେବା ସୁନସ ଦାସ। ସେ ଭାଇ ଖତରନାକ କ୍ୱେଶ୍ଚନ୍ ମୋତେ କରିଛନ୍ତି, ନିଜକୁ ବଦଳାଇ ପାରୁନି, କଷ୍ଟରେ ଅଛି ଭାଇ। ଭାଇ, ଗୋଟେ କଥା ମୁଁ କହିବି, ନିଜକୁ ବଦଳାଇ ପାରୁନି କହିଲେ ବହୁତ ପ୍ରକାର ମିନିଂ ଆସୁଛି। ଯେତେବେଳେ ଆମେ କହିବା ନିଜକୁ ବଦଳାଇ ପାରୁନି, ମୁଁ କେବେ ବି କହିନି ନିଜକୁ ବଦଳାଅ, ମୁଁ କେବେ ବି କହିନି ନିଜର କ୍ୟାରେକ୍ଟର ବଦଳାଅ, ନିଜକୁ ଅରିଜିନାଲିଟିକୁ ବଦଳାଅ। ଯଦି ଆପଣ ଖରାପ ଜିନିଷରେ ଅଛନ୍ତି, ଯଦି ଆପଣଙ୍କୁ ଲାଗୁଛି ମୁଁ କେଉଁଠି ଭୁଲରେ ପଶିଯାଇଛି, ସେଇ ରାସ୍ତାରୁ ବାହାରିକି ଆସିବାକୁ କହିଛି ମୁଁ, ନା କି ନିଜକୁ ବଦଳାଇବାକୁ କହିଛି। ନିଜର ପ୍ରକୃତିରୁ ଯେଉଁ ଜିନିଷଟା ଆପଣଙ୍କ ଭିତରେ ଅଛି ତାକୁ କେବେ ବଦଳାଇଲେ ଆପଣ ଲାଇଫରେ ଉପରେ ଯାଇପାରିବେନି। ତ ଆମେ କେବେ ନିଜକୁ ବଦଳାଇବା ପାଇଁ ଭାବିବା ନାହିଁ। ଆମେ ଯଦି କିଛି ଭୁଲ କରୁଛୁ, ଆମକୁ ଯଦି ଲାଗୁଛି, ତ ଆମେ ସେଇ ଜିନିଷରୁ ବାହାରିବାକୁ ଟ୍ରାଏ କରିବା। ତ ତା ପାଇଁ ନିଜର କନସେନ୍ଟ୍ରେସନ୍, ନିଜେ କ'ଣ କରିବା, ନିଜର ଭ୍ୟାଲୁ ସବୁବେଳେ ସବୁ ଭିଡ଼ିଓରେ କୁହେ, ସେଇଟା ନିହାତି ବୁଝିବା ଦରକାର, ଆଉ କିଛି ନୁହଁ। ନିଜର ଗୋଲ୍କୁ ଥରେ ଫୋକସ୍ କରନ୍ତୁ, ନିଜର ମାଇଣ୍ଡକୁ ଥରେ ସେଟ୍ କରନ୍ତୁ, ଦେଖିବେ ଗ୍ୟାରେଣ୍ଟି ଆପଣ ଆପଣଙ୍କ ଜାଗାକୁ ପହଞ୍ଚିଯିବେ। ନିଜକୁ ବଦଳାଇବାକୁ ପଡ଼ିବନି। ଆପଣ ଭାବୁଛନ୍ତି ବୋଧେ ଏମିତି ବଦଳେଇଲେ ସେମିତି ବଦଳେଇଲେ କ'ଣ ନା କ'ଣ ହେଇଯିବ, କିଛି ହେବ ନାହିଁ। ତ ନିଜକୁ ବଦଳାଇବାକୁ ଗଲେ ନିଜର ଗୋଲ୍, ନିଜର ମାଇଣ୍ଡକୁ ସେଟ୍ କରିକି ଆଗକୁ ଚାଲନ୍ତୁ, ସବୁକିଛି ଚେଞ୍ଜ ହେଇଯିବ। ନେକ୍ସଟ ନରେନ୍ଦ୍ର ମହାରାଣା ପଚାରୁଛନ୍ତି, ଭାଇ ମୋର ନମ୍ବରକୁ ବ୍ଲକ୍ କରିଦେଇଛି ମୋର ବିଏଫ୍, ମୁଁ ଏକା କ'ଣ କରିବି କୁହ। ନରେନ୍ଦ୍ର ମହାରାଣା, କିନ୍ତୁ ଏଠି ଯିଏ ଲେଖିଛନ୍ତି ସିଏ ଗୋଟେ ଝିଅ ଭଉଣୀ ହେବେ କିଏ, ସିଏ ଲେଖିଛନ୍ତି ମୋ ନମ୍ବରକୁ ମୋତେ ବ୍ଲକ୍ କରିଦେଇଛନ୍ତି। ମୁଁ ସବୁବେଳେ କହିଛି, ଯେଉଁଠି ଆପଣଙ୍କର ଭ୍ୟାଲୁ ନାହିଁ ସେଠି ନିଜର ଭ୍ୟାଲୁକୁ ନିଜେ ତଳକୁ ପକାନ୍ତୁ ନାହିଁ। ଜଣକୁ ଯଦି ମନେ କରନ୍ତୁ ବ୍ଲକ୍ କରିଦେଇଛି, ଆପଣ ଚାହୁଁଛନ୍ତି କ'ଣ ଅନବ୍ଲକ୍ କରିବେ? ସିଏ ଲାଇଫ୍ରେ ପୁଣି ବିଧା ଖାଇବେ, ଧୋକା ଖାଇବେ, କଷ୍ଟ ପାଇବେ। କ'ଣ ଏଇଟା ଲାଇଫ୍ରେ ଖୁସି ଲାଗିବ? ଆପଣ ମାଇଣ୍ଡରେ ଗୋଟେ ଆଡ଼ିକ୍ସନ୍ ହେଇଯାଇଛି, ଆପଣ ମାଇଣ୍ଡରେ ଗୋଟେ ହେଇଯାଇଛି ଏଇଟା ବିନା ହେଇପାରିବ ନାହିଁ। ଏଇଟା ସବୁବେଳେ ଭୁଲ ଯେ କିଛି ବିନା ହେଇପାରିବ ନାହିଁ। ସେଥିପାଇଁ ଆପଣଙ୍କୁ ଲାଗୁଛି ଯେଉଁ ହ୍ୟାବିଟ୍ଟା ହେଇଯାଇଥିଲା, ଯେଉଁ କଥାବାର୍ତ୍ତା ଯେଉଁ ଥିଲା, ଯେଉଁ ସବୁକିଛି ହେଉଥିଲା, ସେଇଟା ମାଇଣ୍ଡରେ ଗୋଟେ ଜିନିଷ ଲାଗିଯାଇଛି, ଆଉ କିଛି ନୁହଁ। ନା କି ଆପଣ ଆଗେ କିଛି ଭାବିଛନ୍ତି, ଆପଣ ଆଗକୁ କିଛି ଭାବୁନାହାନ୍ତି ବୋଲି ସେ ଗୋଟେ କଥା ହିଁ ଭାବୁଛନ୍ତି ବୋଲି ଆପଣ ମାଇଣ୍ଡରେ ସେଇ ଗୋଟେ ହିଁ କଥା ଚାଲୁଛି, କାହିଁକିନା ଆପଣଙ୍କ ଭ୍ୟାଲୁକୁ ଆପଣ ଲସ୍ କରି ଚାଲୁଛନ୍ତି। ମୁଁ କହିବି କେବେ ବି ଲାଇଫରେ କିଏ ଯଦି ବ୍ଲକ୍ କରୁଛି ନା ଆପଣଙ୍କୁ ବିନା କାରଣରେ, ଆପଣଙ୍କ ଦୋଷ ନାହିଁ, ତ ସେଇଠି ଇମିଡ଼ିଏଟ୍ ଆପଣ ସେଇ ଜାଗାରୁ ବାହାରି ଆସିବା କଥା। ଆପଣ ନିହାତି ବୁଝିବା ଦରକାର ମୋ ଲାଇଫଟା ଭଲ ହିଁ ହେବ। ଯେତେବେଳେ ଆପଣଙ୍କର ଜଣେ ବ୍ଲକ୍ କରୁଛି ମାନେ ସେ ଆପଣଙ୍କୁ ଇନଡାଇରେକ୍ଟଲି ଗୋଇଠା ମାରୁଛି, ଆଉ ସେଇ ଗୋଇଠାକୁ ଯଦି ନିଜେ ବୁଝିପାରିବେନି, ଇନସଲ୍ଟକୁ ନିଜର ଗୋଟେ ହ୍ୟୁମାନିଟି, ନିଜର ଗୋଟେ ପର୍ସନାଲିଟି ଅଛି, ତାକୁ ଯିଏ ଇନସଲ୍ଟ କରେ ତାର ଭ୍ୟାଲୁ ଯିଏ ନ ବୁଝୁଛି ସେଇଠି ନିହାତି ବାହାରିବା ଦରକାର। ମୋତେ ସେମ୍ ଜଣେ ଭାଇ ବି ଏଇ କ୍ୱେଶ୍ଚନ୍ କରିଥିଲେ, ମୁଁ ସେଇ କ୍ୱେଶ୍ଚନ୍ଟା ଆଣିନି, ସିଏ ବି କ୍ୱେଶ୍ଚନ୍ ମୋତେ କରିଛନ୍ତି ଯେ ମୋତେ ବ୍ଲକ୍ କରିଛନ୍ତି, ମୁଁ କେମିତି ଅନବ୍ଲକ୍ କରିବି? ଏଇସବୁ ଜିନିଷ ନୁହଁ, ଏଇସବୁ ଲାଇଫ୍ର ନୁହଁ। ନା କି ମୁଁ ଆପଣମାନଙ୍କୁ ଏଇସବୁ ଜିନିଷ ଶିଖାଏ ଯେ ଲାଇଫ୍ରେ ଲଭ୍ କେମିତି କରିବ, ଗର୍ଲଫ୍ରେଣ୍ଡ କେମିତି ପାଇବ, ବୟଫ୍ରେଣ୍ଡ କେମିତି ପାଇବ। ମୁଁ ଏଇଟା ପାଇଁ ଭିଡ଼ିଓ ବନାଉଛି ଯେ ଆପଣଙ୍କ ଲାଇଫ୍ରେ କ'ଣ କଲେ ଭଲ ହେବ। ଆଜି ମୁଁ ଜାଣିଛି ସବୁ ଜାଗାରେ ଏଇ ଗୋଟେ ହିଁ ପ୍ରୋବ୍ଲେମ୍, ଏଇ ରିଲେସନସିପ୍ରେ ମଣିଷ ବର୍ବାଦ ହେଇଯାଉଛି। ମୁଁ ଚାହେଁ ଏଇଟାରୁ ଲାଇଫ୍ରେ ବାହାରିବାକୁ ଆସୁ, କିଏ ବାହାରିକି ଆସନ୍ତୁ। ଲାଇଫ୍ରେ ଯିଏ ପ୍ରୋବ୍ଲେମ୍ରେ ଅଛି ସେଇ ଜାଗାରେ ସେ ଆଟଲିଷ୍ଟ ଖୁସିରେ ବଞ୍ଚୁ, ନା କି ଦୁଃଖରେ। ଯଦି ଦୁଇ ଜଣ ଖୁସିରେ ଅଛନ୍ତି ତ ଭେରି ଗୁଡ୍। ଯେତେବେଳେ ଜଣେ ଦୁଃଖରେ ଅଛି, ଜଣେ କଷ୍ଟରେ ଅଛି, ସେଇ ଜାଗାରେ ରହିବା କଥା ନୁହଁ ଲାଇଫ୍ରେ। ତ ଏଇଠି କେବେ ବି ମନେ ରଖିବେ, ଯିଏ ବ୍ଲକ୍ କରିଛି ତ ସେଇ ଦିନ ସେଇ ମୋମେଣ୍ଟରେ ନମ୍ବରକୁ ଡିଲିଟ୍ କରନ୍ତୁ, ଲାଇଫ୍ରେ ଆଗକୁ ବଢ଼ନ୍ତୁ। ନେକ୍ସଟ ଟାଇମ୍ କେବେ ବି ଏମିତି ମାଇଣ୍ଡ ରଖିବେନି ନମ୍ବର କାହିଁକି ବ୍ଲକ୍ କରିଛି। ତ ବ୍ଲକ୍ କରିଛି, ଆପଣ ଦୋଷ ନାହିଁ, ବାହାରିକି ଆସନ୍ତୁ। ନେକ୍ସଟ ହେଲା ଏଞ୍ଜେଲ ସୋନା, ସାର୍ କ'ଣ କଲେ କଥାରେ ଇମୋସନାଲ ହେବାନି, କେଉଁ କଥାରେ, ପ୍ଲସ୍ ପ୍ରତିଟା ପ୍ରୋବ୍ଲେମରେ ଆମେ ପେସେନ୍ସ ଧରିକି ରହିପାରିବା। ଲାଷ୍ଟ ସବୁଠୁ ବଡ଼ କ୍ୱେଶ୍ଚନ୍ ଯେ ଆମେ ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ତାଙ୍କର, ମୋତେ ଭଲ ଲାଗିଲା ଯେ ନା ଲାଇଫ୍ରେ ଚେଞ୍ଜ ହେବାର ଅଛି। ଯେତେବେଳେ ଆମର ଲାଇଫ୍ରେ ପ୍ରୋବ୍ଲେମ୍ ଆସେ ନା, ପେସେନ୍ସଟା ତ ନିହାତି ଦରକାର। ଯେତେବେଳେ ଆମେ ଗୋଟେ ଜିନିଷ ଭାବି ନ ପାରିବା, ଯେତେବେଳେ ଆମେ ଗୋଟେ ଜିନିଷ ଭାବି ନ ପାରିବା, ଆପଣ ମ୍ୟାଥ୍ କରୁଛନ୍ତି, ବସିଛନ୍ତି, ବସିକି କ'ଣ କ୍ୟାଲକୁଲେସନ୍ କରୁଛନ୍ତି, ଭାବୁଛନ୍ତି, ମାନେ ପେସେନ୍ସ ଧରିବାର ଅଛି ମ୍ୟାଥ୍ ଟାଇମ୍ରେ। ପେସେନ୍ସ ବୁଝନ୍ତୁ ଭଲ କଥା ମୋ କଥା, ନା କି ଆପଣ ଚୁପଚାପ ବସି ରହିବା। ପେସେନ୍ସ ମାନେ ଚୁପଚାପ ବସିକି କ୍ୟାଲକୁଲେଟ୍ କରିବା, ଚୁପଚାପ ବସିକି ବୁଝିବା ପ୍ରୋବ୍ଲେମକୁ, ଆଉ କେଉଁ କଥାରେ ଇମୋସନାଲ ନ ହେବା। ମାନେ ଆମକୁ ଆପଣଙ୍କୁ ଯଦି ଇମୋସନାଲ କିଏ କରିବାକୁ ଚାହେଁ ତାହେଲେ ଆପଣ ବ୍ଲାକମେଲିଂ ହେଇଯିବେ। ଆପଣ ନିଜର ରିଆଲିଟିକୁ ରହିବାର ଅଛି। ତ କ'ଣ କଲେ ଏଇଟା ହେଇପାରିବ?
ସବୁଦିନ ମନେ ରଖିବେ, ତାର ମେନ୍ ମୂଳ କ'ଣ ଜାଣିଛନ୍ତି? ଏକ୍ସାଇଟମେଣ୍ଟ। ଆ ପଛରେ ପେସେନ୍ସ ଯେଉଁ କଥାଟା କହିଲେ, ତା ପୂର୍ବରୁ ହେଲା ଏକ୍ସାଇଟମେଣ୍ଟ ହେଇଯିବା କିଛି ଜିନିଷଟା ପାଇଁ, କିଛି ଜିନିଷ ପାଇଁ, କେଉଁ କଥା ଶୁଣିକି, ଆଇଦର ଖୁସି ପାଇଁ ଆଇଦର ଦୁଃଖ ପାଇଁ ଜଲ୍ଦି ଭାଙ୍ଗି ପଡ଼ିବା କି ଜଲ୍ଦି ଖୁସି ବେଶୀ ହେଇଯିବା। ଯଦି ଆମେ ବେଶୀ ଖୁସି ହେଇଯିବା କେଉଁ ଜିନିଷରେ, ତ ଆମେ ତା ଭିତରେ ଭଲଟା ଖାଲି ବୁଝିପାରିବା, ମନ୍ଦ କେବେ ବୁଝିପାରିବା ନାହିଁ। ଯେବେ ଆମେ ବେଶୀ ଭଲ ଜିନିଷ ଦେଖିକି ବେଶୀ ଏକ୍ସାଇଟେଡ୍ ହେଇଯିବା, ତ ଆମେ ଭୁଲଟା କେବେ ବୁଝିପାରିବା ନାହିଁ। ସୋ ଆପଣ ଲାଇଫରେ ଯେତେବେଳେ ଟିକେ ଭଲ ହୁଏ ନା, କିଛି ବି ହେଉଛି ଲାଇଫରେ, ସବୁବେଳେ ଲାଇଫରେ ନର୍ମାଲ ରହିବା ପାଇଁ ଚେଷ୍ଟା କରିବେ। ବେଶୀ ଯେତେବେଳେ ଏକ୍ସାଇଟମେଣ୍ଟ ହେଇଯିବ ସବୁ ନିଜ ଭିତରେ, ଲାଇଫରେ ଇମୋସନରେ ପଡ଼ିଯିବେ, ଇମୋସନରେ ଆପଣ ବ୍ଲାକମେଲିଂରେ ପଡ଼ିବେ। ଲାଇଫର ବ୍ଲାକମେଲିଂ ମାନେ ଅଲଗା କିଏ ନ କରୁ, ମାନେ ଆପଣ ଇନଡାଇରେକ୍ଟଲି ଖସିଯିବେ ଲାଇଫରେ। ଆଉ ପେସେନ୍ସ ରଖିବାକୁ ଗଲେ, ଆମେ ଯଦି ପେସେନ୍ସର କଥା କହିବା, ପ୍ରୋବ୍ଲେମ୍ ଆସୁଛି, ସବୁ ପ୍ରୋବ୍ଲେମର ପେସେନ୍ସର କଥା ହେଲା ସେଇ ମୋମେଣ୍ଟରେ ସାଙ୍ଗେ ସାଙ୍ଗେ କିଛି ବି ଡିସିସନ୍ ନ ନେବା। ଯଦି ମନେ କରନ୍ତୁ ଆପଣଙ୍କ ଲାଇଫରେ କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା, ପ୍ରୋବ୍ଲେମର ମାନେ କ'ଣ? ମାଇଣ୍ଡ ଡିସିସନ୍ ନେଇପାରୁନି। କ'ଣ? ମାଇଣ୍ଡ ଡିସିସନ୍ ନେଇପାରୁନାହିଁ। ମାଇଣ୍ଡ ଯେତେବେଳେ ଡିସିସନ୍ ନେଇପାରୁନାହିଁ, ସଡନ୍ ଯଦି ଆପଣ ଆନ୍ସର୍, ସଡନ୍ ଯଦି ଆପଣ ଆକ୍ସନ୍ ନେବେ, ତ ଆପଣଙ୍କ ଲାଇଫରେ ପୁଣି ପ୍ରୋବ୍ଲେମ୍ ହେବ। ସେଥିପାଇଁ ସେଇ ଜାଗାରେ ଆପଣ ଖାଲି ବ୍ରେକ୍ କରିବାର ଅଛି। ପ୍ରୋବ୍ଲେମ୍ ଆସିଲା ମାନେ ବ୍ରେକ୍ କରିବା, ନିଜେ ନର୍ଭସ୍ ହେବାନି, ଭାବିବା ପ୍ରୋବ୍ଲେମର ସବୁ ସଲ୍ୟୁସନ୍ ଅଛି, ଚୁପ୍ ହେଇକି ରହିବା, ତାକୁ ନେଇକି ବିଭିନ୍ନ ପ୍ରକାର ରାସ୍ତା ବାହାର କରିବା ପାଇଁ ଚେଷ୍ଟା କରିବା। ଗ୍ୟାରେଣ୍ଟି ଆପଣ ପେସେନ୍ସ ରହିବ। ବଟ୍ ଆପଣ ଯଦି ବିଲିଭ୍ ନ କଲେ ଯେ ପ୍ରୋବ୍ଲେମର ସଲ୍ୟୁସନ୍ ନାହିଁ, ତ ଆପଣ ପେସେନ୍ସ ରହିବ ନାହିଁ। ଆଉ କିଛି କଥା ନାହିଁ। ମୋତେ ଯଦି କିଛି ବି ପଚାରିବାର ଅଛି, କମେଣ୍ଟରେ ପଚାରନ୍ତୁ। ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ, ନିଜର ଭ୍ୟାଲ୍ୟୁ କେବେ ବି ନଷ୍ଟ କରନ୍ତୁ ନାହିଁ, ନିଜକୁ ଯିଏ ବିଶ୍ୱାସ କରେ ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ, ତାଙ୍କ ବିଶ୍ୱାସକୁ କେବେ ନଷ୍ଟ କରନ୍ତୁ ନାହିଁ। ଭିଡ଼ିଓଟା ବହୁତ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ, ବହୁତ ଭାଇ ଭଉଣୀମାନଙ୍କର ଭଲ ହିଁ ହେବ। ଏଇଠୁ ଭିଡ଼ିଓ ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ।